ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା, ଦେଖନ୍ତୁ, ICMR Regional Medical Research Centre ତରଫରୁ ଆଉ ଏକ ନୋଟିଫିକେସନ୍, ଠିକ୍ ଅଛି। ପୂର୍ବ ନୋଟିଫିକେସନ୍ରେ ଆପଣଙ୍କର ଗୋଟେ ନିଯୁକ୍ତି ରହିଥିଲା, ଯାହାକି ଲାବ୍ ଟେକ୍ନିସିଆନ୍ ପାଇଁ। ଦେଖନ୍ତୁ, ଆଉ ଏକ ନୋଟିଫିକେସନ୍ ସେମାନେ ରିଲିଜ୍ କରିଛନ୍ତି, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆସିଛି, ୱିଥ୍ ଆପଣଙ୍କର MTS ପଦବୀ ପାଇଁ ଆସିଛି, ଠିକ୍ ଅଛି। ଯେଉଁମାନେ ବି 10th ଟିଏ ପାସ୍ କରିଛନ୍ତି, ଭିଡ଼ିଓ କମ୍ପ୍ଲିଟଲି ଦେଖିନେବେ, ତାହେଲେ ଆପଣମାନେ ଡିଟେଲ୍ସ ବୁଝିପାରିବେ। କାହିଁକିନା MTS ପଦବୀ ପାଇଁ ନିଯୁକ୍ତି ରହୁଛି। ଯେଉଁମାନେ ବି 10th pass କରିଥିବେ, ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଏଠି ଆପ୍ଲାଏ ମୋଡ଼ ରହିବ ଆପଣଙ୍କର ଇମେଲ୍ ଥ୍ରୋରେ। ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଅଣ୍ଡରଲାଇନ୍ ହୋଇଛି, ଦେଖନ୍ତୁ, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବେ ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଆପଣଙ୍କର ରିକ୍ୱାର୍ଡ଼ ଡକୁମେଣ୍ଟସ୍ ରହୁଛି। ଦେଖନ୍ତୁ, ସେଣ୍ଡ କରିବେ 7/11/2021 ରହୁଛି ଲାଷ୍ଟ ଡେଟ୍, ଠିକ୍ ଅଛି। 7 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବାର ଅଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି। ତ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତ ଏଠି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ରହୁଛି, ଆଉ ଗୋଟେ ହେଲା MTS ପାଇଁ ରହୁଛି, ଠିକ୍ ଅଛି। କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ ଏଇ ଯେଉଁ ଇମେଲ୍ ଆଡ୍ରେସ୍କୁ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆପଣଙ୍କର ଭେକେନ୍ସି ଡିଟେଲ୍ସ ରହୁଛି। ପ୍ରଥମେ ତ ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ। ଦେଖନ୍ତୁ, Laboratory Technician grade III I, salary 18,000 per month ରହିବ। UR category ପାଇଁ ଗୋଟେ ରହୁଛି, OBC category ପାଇଁ ଗୋଟେ ରହୁଛି। ମୋଟ ଉପରେ ଆପଣଙ୍କର ଲାବ୍ ଟେକ୍ନିସିଆନ୍ ପାଇଁ ରହୁଛି ଦୁଇ ଗୋଟି, ଠିକ୍ ଅଛି। UR ପାଇଁ ଗୋଟେ, OBC ପାଇଁ ଗୋଟେ। ତ ଏଇଠି ଦେଖନ୍ତୁ, ଏଠି ଆପଣଙ୍କର ସାଲାରୀ 18,000 ପର୍ ମନ୍ଥ ମିଳିବ। ତା ସହିତ ଏଠି ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି। ଦେଖନ୍ତୁ, +2 ପାସ୍ କରିଥିବେ ସାଇନ୍ସରେ, 2 ବର୍ଷ ଆପଣମାନେ Diploma in Medical Laboratory Technician କରିଥିବେ। ଅର୍ରେ ମଧ୍ୟ ରହିଛି 1 ଇୟର୍ DMLT plus ଆପଣଙ୍କର 1 ଇୟର୍ ଆପଣଙ୍କର ରିକ୍ୱାର୍ଡ଼ ଏକ୍ସପିରିଏନ୍ସ ରହୁଛି ରିକଗ୍ନାଇଜ୍ ଅର୍ଗାନାଇଜେସନ୍। ଅର୍ରେ ମଧ୍ୟ ରହିଛି 2 year field laboratory experience ରହିଥିବା ଦରକାର। ଓକେ, ତ ଏଇଠି ସେ କ'ଣ କହିଛି ଦେଖନ୍ତୁ, ଏଜ୍ ଲିମିଟ୍ ରହିବ 30 ବର୍ଷ ବୟସ ରଖାଯାଇଛି। ସେହିପରି ସେକେଣ୍ଡ ପୋଷ୍ଟ ଦେଖନ୍ତୁ, MTS ପାଇଁ ରହୁଛି, ଯାହାକି ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ସାଲାରୀ 15,800 ପର୍ ମନ୍ଥ ରହିବ, ଠିକ୍ ଅଛି। MTS ପାଇଁ ରହୁଛି। ତ ଏଇଟା କେବଳ ST category ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, ଠିକ୍ ଅଛି। ଯାହାକି MTS ପଦବୀ ଆପଣଙ୍କର ST category ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ହାଇସ୍କୁଲ ଅର୍ ଇକ୍ୱିଭାଲେଣ୍ଟ, ଠିକ୍ ଅଛି। ଯଦି ଆପଣମାନେ 10th pass କରିଛନ୍ତି, MTS ପାଇଁ ଆପ୍ଲାଏ କରିପାରିବେ। ତା ସହିତ ୱାର୍କିଂ ଏକ୍ସପିରିଏନ୍ସ ମାଗିଛି ହେଲ୍ଥ ସେକ୍ଟରରେ। ଓକେ, ଏଜ୍ ଲିମିଟ୍ ରହୁଛି ଆପଣଙ୍କର ଦେଖନ୍ତୁ, 25 ବର୍ଷ ବୟସ ଏଜ୍ ଲିମିଟ୍ ରଖାଯାଇଛି। ତାପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି। ଏଜ୍ ରିଲାକ୍ସେସନ୍ ଆପଣଙ୍କର ST ରହୁଛି, OBC candidate ପାଇଁ ଦେଖନ୍ତୁ, ଯେଉଁଟାକି ICMR guideline ହିସାବରେ। ତ ଏମିତିକା ଆପଣଙ୍କର ପଏଣ୍ଟ ବାଇ ପଏଣ୍ଟ ରହିଛି, ଆପଣମାନେ ଦେଖିନେବେ, ଠିକ୍ ଅଛି। ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ, ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ, ଯେମିତିକି ଆପ୍ଲାଇଂ ଫର୍ the post, ଆପଣଙ୍କୁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଇଟାକୁ ମେନସନ୍ କରିବେ। ଡକୁମେଣ୍ଟସ୍ କ'ଣ ରହୁଛି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ତ ଯାହା ବି ହେଲେ ରହିବ। ତା ସହିତ ଦେଖନ୍ତୁ, all certificate starting from 10th onward, ଯାହାକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ 10thରୁ ଆରମ୍ଭ କରିକି ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ। ରିସେଣ୍ଟ ଫଟୋ ମାଗୁଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଠିକ୍ ଅଛି। ତ ଏଇସବୁ ଆପଣଙ୍କର ଡକୁମେଣ୍ଟସ୍ ରହୁଛି, ଆଟାଚ୍ କରିକି ସେ ଇମେଲ୍ ଆଡ୍ରେସ୍କୁ ଆପ୍ଲାଏ କରିପାରିବେ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଦେଖନ୍ତୁ, ଠିକ୍ଠାକ୍ ଫିଲ୍ଅପ୍ କରିବେ। ଆପଣଙ୍କର ନେମ୍ ରହୁଛି, ଫଟୋ ଯାହା ବି ଆପଣଙ୍କର ଦେଇଛି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ସେ ଯେଉଁ ଇମେଲ୍ ଆଡ୍ରେସ୍କୁ ପଠାଇଦେବେ, ଯାହାର ଲାଷ୍ଟ ଡେଟ୍ ରହୁଛି 7/11/2021, 7 ନଭେମ୍ବର ରହୁଛି ଲାଷ୍ଟ ଡେଟ୍, ଠିକ୍ ଅଛି। ତ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ବି MTS ପାଇଁ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିନିଅନ୍ତୁ। ଓକେ।